Down, down.
Down, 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 down.
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ।
ମାନି ନିଅ। Down, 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 down.
ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ନିଅ, ମାନି ନିଅ।
ସରକାର, ତୁମେ ଆମର ଦାବି ମାନି ନିଅ। ଭାରତରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମେ 20 ତାରିଖରୁ ଆପଣଙ୍କର ମଣ୍ଡି ଆରମ୍ଭ ହେଲା ନା, ମାତ୍ର ତିନିଟା ମିଲରକେ ଟେକ୍ କରାହେଇଛେ। ତିନିଟା ମିଲରରୁ ଗୋଟେ ମିଲର ନେଇ ଆସବା, ଦୁଇଟା ଆସୁଛେ। ଫେର୍ କେତେ 200 ବସ୍ତାରୁ 220 ବସ୍ତା ନେଉଛେ ଡେଲି। ଦେଖୁନ୍, ବର୍ଷା ହେଇଗଲାନ, ଧାନ ଗଜା ହେଇଗଲାନ, ସବୁ କୁହି ଗଲାନ ଚାଷୀଟା। ଗୋଟେ କାମ କରୁନ୍, ମୁଇଁ ଓଡ଼ିଶା ସରକାର ଅନୁରୋଧ କରୁଛେ ଯେ ଚାଷଟା ବନ୍ଦ କରିଦିଅନ୍, ଧାନ ଚାଷଟା ଚାଷୀ ନାଇଁ କରୁ। ସେ 3100 ଟଙ୍କା ଆମକେ ଦରକାର ନାଇଁ, ଅନ୍ୟ କାଁ ଚାଷ କରମୁ ଯେ ହେ ଚାଷଟା ବତେଇ ଦଉନ୍। ସେମାନେ ତ ତାଙ୍କର ହାତେ ସବୁ ଅଛେ, ସେ କରନ୍। ଧାନ ଚାଷଟା ବନ୍ଦ କରିଦିଅନ୍, ଚାଷୀ ମରିଯିବ। କାଁ କରିବା ଚାଷ କରମୁ ଆରେ ଏତେ ଧାନ ବିକବାକେ ଆମେ ରାଜରାସ୍ତାକେ ଆସମୁ ଆର୍ ବସମୁ। ଧାନ ଟଙ୍କିଆ ଚାଉଳ ଦେବେ, 2 ଟଙ୍କିଆ ଚାଉଳ ଦେବେ, ରାଜନୀତି କରିବେ ସେମାନେ, ଭୋଟ ପାଇବେ, ଆରାମ କରିବେ। ଆମେ ଚାଷୀ ଖଣ କରି ନା ରାଜରାସ୍ତାରେ ଆସିକରି ବସମୁ। ସରକାର କାଣା କରୁଛନ୍? ତାପରେ ଆମେ ପ୍ରଶାସନକେ ଜଣାନୁ, ଜଣାଲା ପରେ କିଛି ନାହିଁ। କାଲି ଆସିଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲରେ ସବୁ ଆସିଲେ, ବସିଲେ, କହିଲେ, ବୁଝାଲେ, ପଳାଲେ। ତାପରେ ରାତି ଫୋନ୍ କରୁଛନ୍ ଯେ ତମକେ ଆରେଷ୍ଟ କରାଯିବା। ଆରେଷ୍ଟ କର, ମୁଇଁ ବୋଲଛେ ମୋତେ ପ୍ରଥମ ଆରେଷ୍ଟ କର, ମୋତେ ନିଅ, କେନ୍ ଜେଲରେ ଭରବ ଯେ ରହ, କେତେ ବର୍ଷ ଭରବ ଯେ ଭର। ସେ ଫୋନ୍ ମାଧ୍ୟମରେ ଧମକ ଆସୁଛି।
ଆସୁଛି।
ରାସ୍ତା ରୋକ ନାଇଁ କର, ତମକେ ଆମେ ଆରେଷ୍ଟ କରମୁ ବୋଲଛୁ। ଆମେ ଜୀବନ ପଛେ ଯିବା ଏଇନା। କିଏ କିଏ ଅଛ ସବେ ଜୀବନ ଦେବ କାହିଁକି ରାସ୍ତାରେ? ହଁ, ସବୁ ଆମେ ରାଜରାସ୍ତାରେ ଶୁଇମୁ ଆର୍ ଜୀବନ ଦେମୁ। ଅନିର୍ଦ୍ଦିଷ୍ଟ କାଳ ଛକ ଫକ ସବୁ ବନ୍ଦ କରମୁ ପୁରା।
ଆଜି ରାସ୍ତା ରୋକ କରବାର କାରଣ ହେଲା, ଆମର ମଦନପୁର ରାମପୁର ପେକ୍ସ ଅଣ୍ଡରରେ 7ଟା ପଞ୍ଚାୟତ ଅଛେ ଏବଂ ଏଇ 7ଟା ପଞ୍ଚାୟତରେ ଦୁଇଟା ମଣ୍ଡି ରବି ସିଜନରେ ଚାଲିଛେ। ଗୋଟେ ହେଲା ମଦନପୁର ରାମପୁର, ଆଉ ଗୋଟେ ହେଲା ଅଏଁଲାପାଲି। ଏ ଅଏଁଲାପାଲିର ଟାର୍ଗେଟ୍ ହେଉଛି 40,000। ଏବେ ଆପଣ ଦେଖୁଥିବେ, ମଣ୍ଡିରେ ବି 10,000, 12,000 କୁଇଣ୍ଟାଲ ଧାନ ପଡ଼ିଛେ, କିନ୍ତୁ ଗତ 22 ତାରିଖରୁ ମଣ୍ଡି ଷ୍ଟାର୍ଟ ହେଇଛେ, ଦିନକେ ଗୁଟେ ଯୁଡ଼େ ଗାଡ଼ି ଟ୍ରକ୍ ଆସୁଛେ। ତାର ଅର୍ଥ ଦିନକେ 2000, 2500 କୁଇଣ୍ଟାଲ ଯିବାର ଜାଗାନେ ଦିନକେ 500, 600 କୁଇଣ୍ଟାଲ ଯାଉଛେ। ମଣ୍ଡିର ଧାନ ମଣ୍ଡିରେ ପଡ଼ି ରହିଛେ। କିନ୍ତୁ ଏବେ ଆପଣମାନେ ବି ଦେଖିବେ, ଇନକ୍ୱାରି କରିବେ, ଗାଁ ଗାଁରେ ଦଲାଲ ମାନେ ସବୁ ଧାନ ଗାଡ଼ି ଲାଗିକରି ଉଠେଇ ନେଉଛନ୍। ଆର୍ ସେ ଟ୍ରାନଜିଟ୍ ପାସ୍ କେନ୍ତା କରି ପାଉଛନ୍, ସେଟା ଆମେ କିଛି ଜାନି ନାଇଁ ପାରୁଛୁଁ। ମଣ୍ଡିର ଧାନ ମଣ୍ଡିରେ ରହିଛେ, କିନ୍ତୁ ଗାଁ ଗାଁରେ ଅସାଧୁ ବ୍ୟବସାୟୀମାନେ ଯେନ୍ ଧାନ କମ୍ ରେଟ୍ରେ, ଅଣ୍ଡର ରେଟ୍ରେ କଲେକ୍ସନ୍ କରିକି ନଉଛନ୍, ସେମାନକେ ଟ୍ରାନଜିଟ୍ ପାସ୍ କିଏ ଦଉଛେ? ସେଥିନେ ରହିଗଲା ଅସୁବିଧା। ଯଦି ସୋସାଇଟିର କର୍ମଚାରୀମାନେ ଯଦି ସେ ଅସାଧୁ ବ୍ୟବସାୟୀମାନଙ୍କୁ ଯଦି ସେ ଟ୍ରାନଜିଟ୍ ପାସ୍ ଜରିଆରେ ଯଦି ଡାଇରେକ୍ଟ ଘରୁ ଧାନ ନେଇ ଉଠାତେ ବୋଲେ ମଣ୍ଡିର ଧାନ ଆପେ ଯାଏତା। ଗାଡ଼ିରେ ବେଶୀ ହେଲେ 150 କୁଇଣ୍ଟାଲ ଯିବା, କିନ୍ତୁ ଆମର ରିକ୍ୱାରମେଣ୍ଟ ମିନିମମ୍ ଦିନକେ 2000 କୁଇଣ୍ଟାଲ। ତ ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁ କରି ଆସୁଛୁ, ଆଜି 10 ଦିନ ହେଇଗଲା ଯେ ମିନିମମ୍ ଗୋଟେ ଦିନରେ ବି ଅଏଁଲାପାଲି ମଣ୍ଡିକେ 2000 କୁଇଣ୍ଟାଲ ଗଲା ଭଳିଆ ଗାଡ଼ି ପାଞ୍ଚ ଛଅଟା ପଠାଯାଉ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କୌଣସି ବ୍ୟବସ୍ଥା ନାଇଁ କରବାର୍। ଏଣୁକରି ଆଜି ଆମେ ଇ ଷ୍ଟ୍ରାଇକ୍ ଜରିଆରେ ଆଜି ଓଡ଼ିଶାରେ ଯେନ୍ ଚାଲିଛେ ଡବଲ ଇଞ୍ଜିନ୍ ସରକାର, ସେ ଡବଲ ଇଞ୍ଜିନ୍ ସରକାରକେ ଆମେ ଆଜି ଚେତାବନୀ ଦେଉଛୁ, ଯଦି ଆଜିର ଦିନରେ ଯଦି ଚାଷୀମାନଙ୍କର କୌଣସି ସମସ୍ୟା ଯଦି ନାଇଁ ବୁଝବେ ବୋଇଲେ ଏଇ ରାସ୍ତା ରୋକ, ଆଜି ରାସ୍ତା ରୋକ ହଉଛେ, ଏଇଟା ତୀବ୍ରରୁ ତୀବ୍ରତର ହେବା। ଆଉ ଏଇଟା ଆଜିର ଲାଗି ନାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଏଇ 59 ନମ୍ବର ରାଜପଥକେ ଅବରୋଧ କରବା ଲାଗି ନିଷ୍ପତ୍ତି ନେଇଛୁଁ ଏବଂ ସବୁ ଚାଷୀ ଏକତ୍ରିତ ହେଇଛୁଁ।